ଆଜି ସୁରେଶର ମୋର ଟିକେ ଇଚ୍ଛା କଲୁ ବିରିୟାନୀ ଖାଇବାକୁ। ବିରିୟାନୀ ପାଇଁ ପ୍ରସ୍ତୁତ ହେଇଯାଇ ସବୁ। ତେଲ ଗରମ କଲୁ। ତେଲରେ ଷ୍ଟାର ଫୁଲ, ଜାୟତ୍ରୀ, ଜାଇ, ତେଜପତ୍ର, ଅଳେଇଚ, ଲବଙ୍ଗ ସବୁ ପକାଇକି ତାପରେ ପିଆଜ ପକାଇଦେଲୁ। ପିଆଜ ପକାଇ ସାରିଲା ପରେ ବର୍ତ୍ତମାନ ମିଠା ଟିକେ ଖାଇଦେଲୁ। ତାପରେ ଆଳୁ ଦୁଇଟା କାଟିକି ରଖିଥିଲୁ, ଆଳୁ ଦୁଇଟା ପକାଇ ସେ ପିଆଜ ତେଲରେ ପକାଇ ଭାଜିକି ବାହାର କରିଦେଲୁ। ଆଉ ଚାଉଳ, ବିରିୟାନୀ ପାଇଁ ଚାଉଳ ଅଧ କିଲୋ ଭେଦା ହେଇକି ରଖାହେଇଛି। ତାପରେ ଅଦା ରସୁଣ ବଟା ଅଛି। ବର୍ତ୍ତମାନ ପିଆଜ ବ୍ରାଉନ୍ ହେଇଗଲାଣି। ତାପରେ ଅଦା ରସୁଣ ଦିଆ ହେଇଗଲା। ତାପରେ କ୍ୟାଚ୍ର ଚିକେନ୍ ମସଲା, ତାପରେ କ୍ୟାଚ୍ର କାଶ୍ମୀର ଚିଲି, ତା ବାଦେ ଆନ୍ଧ୍ରର ହଳଦୀ, ସରି, କନ୍ଧମାଳର ହଳଦୀ ଦିଆହେଇଗଲା। ଦିଆହେଇକି ଏବେ ମସଲାଟା କଷା ହେଉଛି ଆମର। ମସଲା କଷି ହେଇଗଲା ପରେ ଚିକେନଟା ପଡ଼ିବ। ଆମର ଚିକେନ୍ ଅଧ କିଲେ, ଚାଉଳ ଅଧ କିଲେ। ଇଏ ଚିକେନ୍ ଅଧ କିଲେ ପଡ଼ିଗଲା। ଏବେ ଚିକେନଟାକୁ ଗୋଳା ହେବ, ଘୋଟରୁ ଘୋଟରୁ ହେଇକି ଗୋଳା ହେବ। ଗୋଳା ହେଇକି 15 20, 15 ମିନିଟ୍, 15-20 ମିନିଟ୍ ଭଳିଆ କଷା ହେବ। କଷା ହେଲା ପରେ ବର୍ତ୍ତମାନ ସୁରେଶ ବାବୁ ଆମର କଷି ଚାଲିଛନ୍ତି ଚିକେନଟାକୁ। ମସଲାଟା କିନ୍ତୁ ମସଲାର ଏବେ ଦହିଟା ପଡ଼ିଲା ଆମର। ଆମେ ବିରିୟାନୀ ପାଇଁ ଯେମିତି ମ୍ୟାରିନେଟ୍ କରି ରଖନ୍ତି, ଆଜି ଆମେ ମ୍ୟାରିନେଟ୍ ସମୟ କମ୍ ଥିଲା ବୋଲି ମ୍ୟାରିନେଟ୍ କରିପାରୁନଥିଲୁ। ସେଥିପାଇଁ ଆଜି ଡାଏଟ୍ କରୁଛୁ ଆମେ। ତାପରେ ଆଳୁ ଯେଉଁ ଭାଜିକି ରଖିଥିଲୁ, ଏବେ ଆଳୁ ପକାଇଦେଲୁ। ଆଳୁ ପକାଇକି ପାଣି ଦିଆହେଇଗଲା। ପାଣି ଦିଆହେଲା ପରେ ଯେଉଁ ଚାଉଳ ଆମର ଭେଦା ହେଇକି ଥିଲା, ଅଧ କିଲୋ ଚାଉଳ, ହାଫ୍ କେଜି, ଏବେ ଚାଉଳ ପଡ଼ିଗଲା। ଆଜି ଆମେ ଭାବିଛୁ ହାଇଦ୍ରାବାଦୀ ଟାଇପ୍ର ବିରିୟାନୀ ବନାଇବୁ। ଏବେ କେଉଡ଼ା ଜଳ ଆଉ ପୋଦିନା ପତ୍ର ପକାଇକି ଏବେ ଢଙ୍କନ ଦେଇଦେବା। କିଛି ସମୟ ପରେ ଦେଖିବା କ'ଣ କେମିତି ହେଉଛି। ଦେଖନ୍ତୁ, କଲର୍ଟା କେମିତି ପୁରା ଲାଜବାବ କଲର୍ ଆସୁଛି ପୁରା। ସୁରେଶ ବାବୁ ଚିକେନର ମସଲାଟାକୁ ପୁରା ବଢ଼ିଆ ସେ କଷିଛନ୍ତି। କଷିକି ପୁରା କଲର୍ ପୁରା ଲାଲ ଲାଲ ଦିଶୁଛି। ଏବେ ଦମ୍ ମରା ହେଇଗଲା। 15-20 ମିନିଟ୍ ପରେ ଖୋଲିବା। ଏବେ ଯେଉଁ କାକୁଡ଼ି ପାଇଁ, ରାଇତା ପାଇଁ ସୁରେଶ ବାବୁ ବର୍ତ୍ତମାନ କାକୁଡ଼ି କାଟି ଚାଲିଛନ୍ତି। ଦେଖନ୍ତୁ କେତେ ସ୍ପିଡ଼ରେ କାକୁଡ଼ି କଟା ଚାଲିଛି। ପୁରା ଟୁକୁର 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 କରି କାଟି ଚାଲିଛନ୍ତି। ବର୍ତ୍ତମାନ ପିଆଜ କଟା ହେବ। ଆଜି ଦେଖିବା ଆଜି ଟେଷ୍ଟଟା କେମିତି ଆସୁଛି। ବିରିୟାନୀରେ ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ପକେଇଛୁ, ପ୍ଲସ୍ ହାଇଦ୍ରାବାଦରେ ଯେମିତି ହାଇଦ୍ରାବାଦୀ ବିରିୟାନୀଟା ବନାଏ, ସେଇ ଟାଇପ୍ର ଫାର୍ଷ୍ଟ ଟାଇମ୍ ବନଉଛି। ଦେଖାଯାଉ କ'ଣ କେମିତି ଟେଷ୍ଟଟା ହେଉଛି। ମୁଁ ଏଇ ଟାଇପ୍ର କଢ଼େଇରେ ବନେଇଥିଲି, କିନ୍ତୁ ଏମିତି ଦମ୍ ମାରିଲା ଭଳିଆ ମୁଁ କେବେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ବନା ହେଉଛି, କ'ଣ କେମିତି ଟେଷ୍ଟ ହେବ ଦେଖିବା। ଏଇଟା ରାଇତା ପାଇଁ ସବୁ ଜିନିଷ ପ୍ରସ୍ତୁତ ହେଇଗଲା। ଦହି ପଡ଼ିଗଲା, ତାପରେ ରୁଚିର ଚାଟ୍ ମସଲା ପଡ଼ିଗଲା, ତାପରେ ଆମର ରୁଚିର ବ୍ଲାକ୍ ପେପର ପାଉଡ଼ର ପଡ଼ିଗଲା ହାଲକା ଟିକେ ରାଗ ପାଇଁ। ଏବେ ସୁରେଶ ବାବୁ ତାକୁ ଭଲସେ ଗୋଳେଇ ପାରିଲେନି। ତାକୁ ପାଣି ଦେଇକି ସୁରେଶ ବାବୁ ଭଲସେ ଗୋଳେଇ ପାରିଲେନି। ତାପରେ ମୋତେ ଦେଇଦେଲେ ଗୋଳେଇବାକୁ। ମୁଁ ପୁରା ଗୋଳେଇ ଗାଳେଇ ପୁରା ଫିନିସିଂ କରିଦେଇଛି ଗୋଳେଇକି। ତାପରେ ବର୍ତ୍ତମାନ ସମୟ କମ୍ ଥିବାରୁ ଆଉ ଭୋକ ପ୍ରବଳ ଜୋର ଲାଗିଲାନି, ସେଥିପାଇଁ ମୁଁ ଆଉ ଢକ୍କନ ଖୋଲିଲା ବେଳେ ଦେଖାଇ ପାରିଲିନି। ଆମେ ବାଢ଼ି ସାରିଲୁଣି ଖାଇବୁ ବୋଲି, ସେଇଥିରୁ ଆପଣମାନଙ୍କୁ କିଛି ଦେଖେଇ ନେଉଛି। ବିରିୟାନୀଟା ଭଲ ଟେଷ୍ଟ ହେଇଛି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆମର ଏକ୍ସପେରିମେଣ୍ଟ ଥିଲା କି ହାଇଦ୍ରାବାଦ ବିରିୟାନୀ ଟାଇପ୍ର, ହାଲକା ଟିକେ ପାଣିଟା ହାଲକା ହାଲକା ରହିଲା, ସୁଟ୍ ସୁଟ୍ ଟାଇପ୍ର ରହିଲା, ତଥାପି ବଢ଼ିଆ ଟେଷ୍ଟ ହେଇଛି। ଟେଷ୍ଟ ଜବରଦସ୍ତ। ସୁରେଶ ବାବୁଙ୍କର ପ୍ରୟାସ ପୁରା ଜବରଦସ୍ତ ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।